ଘର ଯିବନି ବନ୍ଧୁ ଘର? ନାହିଁ ବୋଲି ଆମେ ଆସି ପହଞ୍ଚି ଗଲୁଣୁ। ଆମ ପିଲା ଗୋଟେ ଆଇସ୍କ୍ରିମ୍ ଗୋଟେ ଲେଖା ଧରିକି ଯାଉଛୁ। ଲାଇନ୍ ନାହିଁ। ମୁଁ ଏବେ ଗାଧୋଇ ସାରିଲିଣି। ନେମାଳ ଯାଉଛି ଟିକେ ଅଚ୍ୟୁତାନନ୍ଦ ମଠକୁ। ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀ ହେଇଥିବାରୁ ଆଜି ନେମାଳ ଯାଉଛି। ଆକ୍ଚୁଆଲି ଭାବୁଥିଲି ଯିବି ଯିବି ବୋଲି, କିନ୍ତୁ କେମିତି ଯିବି, ମାନେ କେହି ସାଙ୍ଗ ମିଳୁନଥିଲେ ଯିବା ପାଇଁ। ମୁଁ ସକାଳୁ ଉଠିକି ବସିଥିଲି, ମୋ ସାଙ୍ଗ ଜଣେ ଆସିକି, ସୁମନ ଆସିକି ପହଞ୍ଚିଗଲା ହଠାତ୍ ଆସି ଘରେ। କହିଲା ନେମାଳ ଯାଉଛି ଯିବି ବୋଲି। ମୁଁ କହିଲି ଆଉ ମୋର ଟିକେ ଇଚ୍ଛା ଥିଲା ଯିବା ପାଇଁକି। ସେ କହିଲା ହଉ ଆସନ୍ତୁ ଯିବା ପାଇଁ ଯିବା। ସେଥିପାଇଁ କି ମୁଁ କହିଲା ସାଙ୍ଗେ ସାଙ୍ଗେ ଗାଧୋଇ ପଡ଼। ସାଙ୍ଗେ ସାଙ୍ଗେ ଗାଧୋଇ ପଡ଼ିକି ବାହାରି ଯାଇଛି ଯିବା ପାଇଁ। ମୁଁ ଏବେ ଯାଉଛି ଟିକେ ବୁଲି ଆସିବି। ଆଜି ଅଚ୍ୟୁତାନନ୍ଦଙ୍କ ମଠରେ ନେମାଳ ବଟରେ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରା ବଡ଼ ଧରଣର ହୁଏ, ସ୍ନାନ ଯାତ୍ରା। ଆଜି ସ୍ନାନ ପୂର୍ଣ୍ଣମୀ ତ ସେଥିଲାଗି। ଗୋଟେ ହେଉଛି ପୁରୀରେ ସ୍ନାନ ପୂର୍ଣ୍ଣମୀ, ଜଗନ୍ନାଥଙ୍କ ପାଖରେ ପ୍ରବଳ ଭିଡ଼। ଆଜି ମଧ୍ୟ ଅଚ୍ୟୁତାନନ୍ଦଙ୍କ ପାଖରେ ମଧ୍ୟ ପ୍ରବଳ ଭିଡ଼, ସ୍ନାନ ପୂର୍ଣ୍ଣମୀ। ଯାଉ ଟିକେ ବୁଲି ଦେଇ ଆସେ, ଯାତ୍ରା ଉପଭୋଗ କରିଦିଏ। ଆପଣ ବି ଆସନ୍ତୁ ମୋ ସାଙ୍ଗରେ, ଚାଲନ୍ତୁ ଟିକେ ବୁଲି ଦେଇ ଆସିବା। ଆଉ ଅଚ୍ୟୁତାନନ୍ଦଙ୍କ ବଟରେ କ'ଣ କ'ଣ ସବୁ ଯାତ୍ରା ହେଉଛି, ମେଳା ହେଉଛି, ମୁଁ ଟିକେ ସଂକ୍ଷିପ୍ତ ଭାବରେ ଟିକେ ଦେଖେଇବି। ଆଉ ଆପଣ ମୋ ସାଙ୍ଗେ ରହିଥାନ୍ତୁ। ମୁଁ ଆଜି ଏକାକୀ ବ୍ଲଗ୍ କରୁଛି, କାରଣ ମୋନାଲି ତାଙ୍କ ଘରେ ଅଛନ୍ତି। ମୁଁ ଆଜି ବ୍ଲଗ୍ କରୁଛି, ଆଉ କେଉଁ ଦିନ ଅପଲୋଡ଼ କରିବି, ମୋନାଲି ଆସିଲେ ଯାଇ ଅପଲୋଡ଼ ହେବ। ଆଚ୍ଛା, ଏଥର ଯାଉଛି ବୁଲି ଦେଇ ଆସେ ନେମାଳ। ବାହାରି ଗଲେଣି। ଗାଧେଇଛି, ଚୁଟି ଶୁଖିନି, ମୁଣ୍ଡ ଶୁଖିନି ପର୍ଯ୍ୟନ୍ତ, ଦାଢ଼ି ଫାଢ଼ି କିଛି ମରା ହେଇନି, ବାବା ହେଇଗଲାଣି। ଆଉ ଓହୋ, ପାଗଟା ବି ବଢ଼ିଆ କରିଛି ଆଜି, ବଢ଼ିଆ ପାଗ ଦେଇଛି, ପୁରା କୋହଲା ପାଗ, ସୁନ୍ଦର ପବନ। ଆଜି ଝାଞ୍ଜି ପବନ ବି ନାହିଁ, ବଢ଼ିଆ ପାଗଟେ ଦେଇଛି। କେତେ ସୁନ୍ଦର ପରିବେଶ।
ଏଇଟା ହେଉଛି ଆମ ଶନି ମନ୍ଦିର।
କ'ଣ ପବନ ଖାଉଛ? ହେଁ, ବଢ଼ିଆ ଜାଗାରେ ବସି ପବନ ଖାଉଛ। ଆଉ ନେମାଳ ଯିବନି? ବନ୍ଧୁ ଘର ବୁଲା ବୁଲି କରିଥାନ୍ତ। ବଢ଼ିଆ ଛାଇ ହେଇଛି। କ'ଣ?
60 ଟଙ୍କା ନେବେ, 30 ଟଙ୍କା।
କୋଉଠି 30? ବାଁ ସାଇଡ଼ରେ 30, ଏପଟେ 60, ଏପଟେ 30, ଏପଟେ ପୁରା।
10 ଟଙ୍କା କି 20 ଟଙ୍କା।
କୋଉଠି? ଏପଟେ 50, ଏପଟେ 30 ବା।
ଆମେ ଏବେ ନେମାଳ ବଟରେ ପହଞ୍ଚିଗଲୁ, ଚାଲନ୍ତୁ ଯିବା।
ଆମେ ଆସି ପହଞ୍ଚିଗଲୁଣୁ ଅଚ୍ୟୁତାନନ୍ଦଙ୍କ ମଠରେ। ବର୍ତ୍ତମାନ ଗାଡ଼ି ଆମେ ରଖିଲୁ ଗାଡ଼ି ଷ୍ଟାଣ୍ଡରେ, ବାଇକ୍ ରଖିଦେଇଛୁ। ମରାମରି ହେଉଛନ୍ତି କେବଳ ଗୋଟିଏ ଲାଗି, ଏପଟେ 50, ସେପଟେ 30।
30।
ଆମେ ଏବେ ପହଞ୍ଚି ଯାଉ, ପହଞ୍ଚିଗଲା ପରେ ତାପରେ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିବୁ। ଆଉ ପ୍ରବଳ ଭିଡ଼ ହେଇଛି ନା?
ଭିଡ଼ ଏବେ ହେଲା, ସନ୍ଧ୍ୟାବେଳେ ଭିଡ଼ ଲାଗିବ, 5ଟା ବେଳକୁ ଭିଡ଼ ଲାଗିବ।
ବହୁତ ବାଟ ଚାଲିଲୁଣୁ।
ତାକୁ ଗୋଟେ ନେଇକି ଆସୁନୁ ଇଏ।
ହଁ?
କହିଲୁନୁ ସେଲ୍ଫି ଷ୍ଟିକ୍ଟା ନେଇ ଯାଇଥାନ୍ତି।
ସେଲ୍ଫି ଷ୍ଟିକ୍ ଅଛି।
ଯୋଉ ଇଏ କର, ବନ୍ଦ କରିବୁ ନା ବନ୍ଦ କର, ପଛକୁ। ସେଠି ଗୋଟେ ଚକିରି, ତାକୁ ବି ମାରିବୁ।
ଖରା ପ୍ରବଳ ହେଉଛି ନା?
ହଁ।
ପ୍ରବଳ ଖରା। ଆମେ ନେମାଳ ବଟରେ ବର୍ତ୍ତମାନ ପହଞ୍ଚି ଗଲୁଣୁ। ନେମାଳ ବଟରେ ପ୍ରବଳ ଭିଡ଼ ଆଜି ସ୍ନାନ ପୂର୍ଣ୍ଣିମା ସକାଶେ, ଜ୍ୟେଷ୍ଠ ପୂର୍ଣ୍ଣିମା ସକାଶେ।
ସ୍ନାନ ପୂର୍ଣ୍ଣିମା।
ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣମୀ ଲାଗିବି ନାଇଁ କି?
ସ୍ନାନ।
ଦେବସ୍ନାନ ପୂର୍ଣ୍ଣିମା। ପ୍ରବଳ ଭିଡ଼ ଧାମ ପାଇଁ ନେମାଳ ଧାମ ଶ୍ରୀକ୍ଷେତ୍ର।
ଆଜି ଗୋଟେ ଦିନ।
ଏଠି ଜଳଛତ୍ର ନା କ'ଣ? ଜଳଛତ୍ର।
ପିଇବୁ ଦେଇ ପାଣି?
ନାଇଁ, ଚାଲି ଦର୍ଶନ କରିକି ଆସିଲା ପରେ ପିଇବା। ଜଳଛତ୍ର ବ୍ୟବସ୍ଥା କରାଯାଇଛି ବିଭିନ୍ନ ଟ୍ରଷ୍ଟ ତରଫରୁ। ଏଇଟା ହେଉଛି ନେମାଳ ବଟ। ପ୍ରବଳ
ବନ୍ଦ।
ପୁରା ଏଠି ଛାଇ ବଢ଼ିଆ ହେଇଛି।
ଷ୍ଟପ୍ କରିଦେ।
ପୁରା ଧାଡ଼ିରେ ଲୋକ ଯାଉଛନ୍ତି ନାଇଁ? ପୁରା ଗରମ ନା?
ପାଣି ସ୍ପ୍ରେ, ପାଣି ସ୍ପ୍ରେଟା ମାର।
ପାଣି ସ୍ପ୍ରେ।
ହଁ।
ଆମେ ଧାଡ଼ିରେ ଗଲୁ ଠାକୁରଙ୍କୁ ଦର୍ଶନ କରିବା ଲାଗି। ଏଡ଼େ ଭୋଗ ମଧ୍ୟ କଲୁ, କିନ୍ତୁ ଉପରେ ଠାକୁର ଦେଖାଗଲେ ନାହିଁ, କାରଣ ଉପରେ ଭକ୍ତମାନେ ଥିବାରୁ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ଯେତିକି ଦର୍ଶନ କଲୁ, କିନ୍ତୁ ମନ ଆନନ୍ଦ ଲାଗିଲା। ଜୟ ଜଗନ୍ନାଥ।
ଫେରି ଭୋଗ।
ଆମେ ଯାଉ ପେଡ଼ି, ଏଇଟା ହେଲା ପେଡ଼ି ଭୋଗ, ମାନସିକ ଭୋଗ, ପେଡ଼ି ଭୋଗ। ଆମେ ଏଥର ଯାଉଛୁ, ଭୋଗ ସରିଲା।
ଏପଟେ ଚପଲଟା ଆମର।
ଆମେ ଟିକେ ଏଇଠି ବସି ଯାଇଛୁ ସ୍ନାନ ମଣ୍ଡପରେ, କାରଣ ଆମେ ଜାଣିଛୁ ପାପର କ୍ଷୟ ହୁଏ ଏଇ ଜାଗାରେ ବସିଲେ।
ପତିତ
ଦୋକାନ ବଜାର ଏଠି ପଡ଼ିଛି।
ପତିତ ପାବନ ମାନସେ ଦୁର୍ଜନ ଜନ ଦୁର୍ଜନ ଲୋକକୁ ଡରଇ ପିଠି ପାତ ଯାତନା ଦେଇ।
ଶୂନ୍ୟ କେଶର 56 କୋଟି ଜୀବଜନ୍ତୁ 33 କୋଟି ଦେବ କହେ ଅଚ୍ୟୁତ ବିଷ୍ଣୁ ଭକ୍ତି ଯାର।
ଏଇ ଟଙ୍ଗା ହେଲା।
ଟିକେ ଭୋକ କଲା ବୋଲି ଆମେ ଦହିବରା ଖାଇଦେଲୁ। ଦହିବରା ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଭୋକ ଜୋର ହେଉଥିଲା, ସେଥିପାଇଁ ଆମେ ଟିକେ ଭାବିଲୁ ଦହିବରା ଖାଇଦେବା।
ପୁରା ଫୁଲ ହୁଏ।
ଟିକରାର କବୀର ସ୍ୱାଇଁ, ଟିକରାର କବୀର ସ୍ୱାଇଁ, ତୁମକୁ କବି ଭାଇ ଅପେକ୍ଷା କରୁଛନ୍ତି।
ବରଡ଼ା ପତ୍ର ଦିଆହଉଛି ନା?
ଟିକରାର ଟୁକୁନା ଭାଇ ଆସି ତାଙ୍କୁ ଦେଖା କର।
ବରଡ଼ା ପତ୍ରରେ ଆଜି ଆମେ ଖାଇବୁ ଦହିବରା। ମକା ଖାଲି ନାଁକୁ ଟିକେ ପକେଇଦେଲେ। ଦେଖନ୍ତୁ, ମକା ଖାଲି ନାଁକୁ ଟିକେ ପଡ଼ିଛି। କାହିଁକି?
ମୁଁ ଖାଇବିନି।
ଦହିବରା ଖାଇସାରୁ, ତାପରେ ଯାଇ ଆଉ ଟିକେ ଆମେ ବ୍ଲଗିଂ କରିଦେବୁ। ହଁ, ଟେଷ୍ଟି। ଏଇଟା ସାଧା ତ, ପୁରା ପିଓର ସାଧା।
ବିନା ପିଆଜ। ବଡ଼ ଟିକେ ଦର୍ଶନ କଲି।
ଏଟା ଅଷ୍ଟପ୍ରହରୀ ଗାଦି, ନେମାଳ ଅଷ୍ଟପ୍ରହରୀ ଏଇଠି ହୁଏ। ଏଟା ମାନସିକ ପୂରଣ ହବ। ଏଇଠି ଟିକେ ପବନ ହେଲା ବୋଲି ଆମେ ସୁମନ ମୋର ଏଇଠି ଠିଆ ହେଇଯାଇଛୁ। ପ୍ରବଳ ଗରମ ଭିତରେ ଏଇଠି ଜାଣି ଟିକେ ପବନ ଫାଙ୍କା ରହୁଛି ବୋଲି ଟିକେ ପବନ, ନହେଲେ ଭିତରେ ବହୁତ ଗରମ। ଏଇ ଗଛ ଅଛି ବୋଲିକି କେତେ ରକ୍ଷା ନା କି? ସବୁଆଡ଼େ ବର ଗଛ ହେରିକା, ବର ଗଛ, ବଟ ଗଛ। ଏବେ ଏତେ ଲୋକମାନେ, ସନ୍ଧ୍ୟାବେଳେ ପୁରା ପ୍ରଚୁର ଲୋକ, ବହୁ ଲୋକ। ମୁଁ ରଖୁଛି।
ବୁଲା।
ମୁଁ ସବୁ ଲୋକଙ୍କୁ ଦେଖାଉଛି। ତତେ ଧରିକି ପଳେଇ ଯାଉଛି। ଆସ୍ତେ ଆସ୍ତେ ମଉସା।
ଆରେ ଲୁଣ ଟିକେ ପକା, କଣ କହୁଛୁ? ପଡ଼ିନି। ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ ଲୁଣ ପକା, ଏ ଭବାଜ ଲୁଣ ଅଣ୍ଡା ଆଣି ପକା ଏଥିରେ। ଏ ଭବାଜ ହଁ ଅଲଣା ପୁରା।
ଆମ ପିଲାବେଳର ଆଇସ୍କ୍ରିମ୍ ଆମେ ଖାଉଛୁ ବର୍ତ୍ତମାନ, ଦେଖନ୍ତୁ। ଗୋଟାକ 5 ଟଙ୍କା। ରାବିଡ଼ି କ'ଣ? ରାବିଡ଼ି ମଲେଇ। ରାବିଡ଼ି ମଲେଇ, ରାବିଡ଼ି।
କୁଲଫି ରାବିଡ଼ି।
ଆଗରୁ କେତେ ଟଙ୍କା କହିଲୁ?
20 ପଇସା ବି, ଆମ 20 ପଇସାରେ ବି ଆଇସ୍କ୍ରିମ୍ ଖାଇ।
ମୁଗ କୋଳଥ ଦେଇକି ଆଇସ୍କ୍ରିମ୍ ଖାଇଛ, ଇଏ କ'ଣ ମୁଗ କୋଳଥ ଡବାରେ।
ଏହି ଜାଗାଟାକୁ କହନ୍ତି ପଦ୍ମବନ, ଗୁପ୍ତ ପଦ୍ମବନ।
ବୋଲି ଏଇ ଜାଗାର ନାଁ, ଯେଉଁଟାକି ଆମର ନେମାଳ ବଟର ଟିକେ ଆଗକୁ ଗଲେ ଏଇ ଗୁପ୍ତ ପଦ୍ମବନଟି ପଡ଼େ। ଏ ଜାଗାଟା ମଧ୍ୟ ଆମେ ବୁଲିଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗାଟା ହେଇଛି।
ସେପଟେ ଅଚ୍ୟୁତାନନ୍ଦଙ୍କର ମଠ, ଏପଟେ ଗୁପ୍ତ ପଦ୍ମବନ। ଏଇଟା ହେଲା ପ୍ରକୃତରେ ଯେଉଁଠିକି ଅଚ୍ୟୁତାନନ୍ଦ ନିଜେ ଗୁପ୍ତ ପଦ୍ମବନକୁ ଖୋଜି ବାହାର କରିଥିଲେ। ପୁରୁଣା ସାରଡ଼ା ଗଛ, ସାରଡ଼ା ଗଛ। ପୁରୁଣା ସାହାଡ଼ା ଗଛ କାହିଁ କେତେ କାଳରୁ ରହିଆସିଛି। ପଦ୍ମବନ ଏଇଠି ସବୁ ଯେତେ ସାଧୁ ସନ୍ତ ମାନେ ଏଇଠି ସବୁ ଆସିକି ରହୁଛନ୍ତି ନା, ସବୁ ଟେଣ୍ଟ କରିକି କୀର୍ତ୍ତନ ଫୀର୍ତ୍ତନ କରିବେ। ଆଉ
ଏଠି ନଈବାଲି ଏଇଠିକି ଆସ। ଶ୍ରୀକୃଷ୍ଣ ସୁଦାମାକୁ କୁଣ୍ଢେଇଛନ୍ତି।
ଏଇଟା ହେଉଛି ନଦୀ ପଠା। ଏଇ ଜାଗାରେ ବହୁତ ଦୋକାନ ବଜାର ପଡ଼ିଛି। ମୁଁ ଏଇଥିପାଇଁ ସାଉଣ୍ଡଟା କମ୍ କରିଦେଇଛି, ଯାହାଫଳରେ ଗୀତ ବାଜୁଥିଲା ବୋଲିକି। ଏଇ ଜାଗାରେ ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ବଢ଼ିଆ ଜାଗା, ପୁରା ଶାନ୍ତି ଲାଗୁଥିଲା।
ଲୋକ ତ୍ରାହି ପାଇଯାଉଛନ୍ତି, ଲୋକ ଗରମ ହଉଛି।
ଲସି ପିଇବା ପାଇଁ ତ ଆମେ ବସିଛେ। ଆଉ ଆମର ଦୁଇଟା। ଚାମଚ ଉଡ଼ିଯିବ।
ଲସି ପିଇ ସାରିଲା ପରେ ଆମେ ଆଇସ୍କ୍ରିମ୍ ଖାଇଲୁ। ସେଠି ବରଫରେ କ'ଣ ରଙ୍ଗୀନ କରିକି ଦେଉଥିଲେ, ଲୋଭ ହେଲା ଖାଇବା ଲାଗି। ମୁଁ କହିଲି ଚାଲ ଆଇସ୍କ୍ରିମ୍ ଖାଇବା, ସୁମନକୁ କହିଲି। ଆଇସ୍କ୍ରିମ୍ ଖାଇଲୁ ଆମେ, ଖୁବ୍ ଟେଷ୍ଟି ଥିଲା, ମଜା ଲାଗିଲା। ଟିକେ ଅଳପକୁ 20 ଟଙ୍କା, 2 ଜଣ 20 ଟଙ୍କାରେ ଖାଇଦେଲୁ, ଏତିକି ଦେଲା।
ଆମେ ଏବେ ଘରକୁ ଯାଉଛୁ, ଘରକୁ ବାହାରିଲୁ। ଆମେ ହାତରେ ଗୋଟେ ଆଇସ୍କ୍ରିମ୍ ଗୋଟେ ଲେଖା ଧରିକି ଯାଉଛୁ। ଦେଖିଦେଲୁ, ଆଉ କେତେ ଆଇସ୍କ୍ରିମ୍ ଆଣିଛେ, ପୁରା ଏଠି ଗୋଟେ ବସ୍ତା ନେଇକି ଯାଉଛି। ପ୍ରବଳ ଭିଡ଼ ହେଇଗଲାଣି। ଭଲ ଲାଗୁଛି ନା?
ଗୋଟେ ହେଇପାରୁନି।
କ'ଣ ଜମା 100 ଟଙ୍କା କ'ଣ?
ସେଇଗୁଡ଼ା।
ଏଇ ଦେଖ, ଦେଖ, ଏଇ ଦେଖ। ତ ଦେଖିବୁ, ଆଉ ଟିକେ ଗଲେ ତପି ଚାଲି ଆସିଥିବ। ଘରକୁ ବାହୁଡ଼ିଲୁ ଆମେ ମାନେ, ସୁମନର ମୋର ଘରକୁ ଯାଉଛୁ।
ଯାଉ, ଏଠି ବହୁତ ଭେଟ ହେଉଛନ୍ତି ବହୁତ ସାଙ୍ଗମାନେ। ଖରା ମଧ୍ୟ ପ୍ରବଳ ହେଉଛି।
ମାହାଙ୍ଗା।
ଗାଡ଼ି ଷ୍ଟାଣ୍ଡ ପାଖାପାଖି ଆମେ ହେଇଗଲୁଣୁ। ଆମେ ବହୁତ ଜୋର ଖରା, ବହୁତ ବାଟ ଚାଲି ଚାଲି ଯିବାକୁ ପଡ଼ୁଛି।